ଜେଏସ୍‌ପିଏଲ୍ କବଜାରେ ୫୨୦ ନମ୍ବର ଜାତୀୟ ରାଜପଥ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ୫୨୦ ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ାସ୍ଥିତ ଡିଡିଏମ୍ ଅଫିସ ସମ୍ମୁଖରେ ୫୨୦ ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଯୋଡ଼ାସ୍ଥିତ କଳାପାହାଡ଼ ଛକଠାରୁ ରଣାସାର ଘାଟି ପର୍ଯ୍ୟନ୍ତ ଜେଏସ୍‌ପିଏଲ୍ ତାର ସ୍ଲରି ପାଇପ୍ ଲାଇନ୍ କରୁଥିବା ବେଳେ ମନଇଚ୍ଛା ରାସ୍ତାକଡ଼ରେ ଖୋଳି ବେଆଇନ ଭାବେ ରାସ୍ତା ଉପରେ ମାଟି ପକାଇ ଗୋଟିଏ ପାଖ ରାସ୍ତା ବନ୍ଦ କରି ରଖୁଛି, ଯାହାଫଳରେ ବଡ଼ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି ଯେ ଦୁର୍ଘଟଣା ଘଟିବାରେ ଲକ୍ଷ୍ମଣ କାରୁଆ ନାମକ ଜଣେ ବ୍ୟକ୍ତି ଡ୍ୟୁଟି କରିବା ନିମନ୍ତେ ପିଏଚ୍‌ଡି ଅଫିସ ଅଭିମୁଖେ ଯାଉଥିବା ସମୟରେ ଜଣେ ଅଜଣା ବାଇକ୍ ଚାଳକ ମାଇନ୍ସ ଅଫିସ ନିକଟରେ ଭାରସାମ୍ୟ ହରାଇ ଲକ୍ଷ୍ମଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଲକ୍ଷ୍ମଣ କାରୁଆଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଟାଟା ଷ୍ଟିଲ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରାତି ସମୟରେ ଲକ୍ଷ୍ମଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଜେଏସ୍‌ପିଏଲ୍ କମ୍ପାନୀର ଏପରି ମନମୁଖୀ କାମ ପାଇଁ ବହୁ ମୂଲ୍ୟବାନ ଜୀବନ ଯାଉଛି, ହେଲେ ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ସ୍ଥାନୀୟ ଜନସାଧାରଣ ଏନେଇ କମ୍ପାନୀକୁ ପ୍ରଶ୍ନ କରୁଛନ୍ତି, ତାହେଲେ ଓଲଟି ଜନତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଛନ୍ତି। ଆଉ କେତେ ଜୀବନ ଗଲେ ସ୍ଥାନୀୟ ପ୍ରଶାସନ ନିଦ ଭାଙ୍ଗିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।